କାଟିଦେଲୁ ବହୁତ। ମୋତେ କହୁଛି, ତୁ ମୋର କାଟି ଦେଇଛୁ, ମୁଁ ତୋର କାଟିଦେବି ପୁରା। ଦେଖନ୍ତୁ ତ, ଥୋଇ ଥୋଇ ନାହିଁ ସୁନାର ପୁରା ଅନଉଛି ବୁଲିକି। କ'ଣ କରିବି, ଲାଇଫଟା ପୁରା ବେକାର ହେଇଗଲା। ବୋଉ ପଳେଇବ ଯେତେବେଳେ, ମୁଁ ଖାଲି କାନ୍ଦିବି ତାପରେ। କୋଉ କାମ?
ଚାନ୍ସ ଦଉଛି ନା ସେ।
You get million dollars. You have to want. You want to buy the one M. You have to buy the richest one. You have to buy the bed.
Good morning friends, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଦେଖନ୍ତୁ, ଆଜି ପୁରା କ୍ଲାଇମେଟ୍ ମାନେ ପୁରା ବର୍ଷା ଉଠେଇଛି ଜୋରେ। ଦେଖନ୍ତୁ କେତେ ସୁନ୍ଦର, ପୁରା ବଢ଼ିଆ ଲାଗୁଛି ଆଜି। ପୁରା ରଜ ପାଗ, ବଢ଼ିଆ ହେଇଛି ଆଜି ପାଗଟା। ଆଉ ସକାଳୁ ସକାଳୁ ବୋଉ ତାର ଲାଗିଗଲାଣି ଏଠି ଠାକୁରଙ୍କୁ ସଜେଇବାରେ। କହୁଛି, ମୁଁ ପଳେଇବା ଆଗରୁ ତୋର ସବୁ ସଜାଡ଼ିକିରି ପଳେଇବି। ସେଇଥିପାଇଁ ଆଜି ଚଲେଇଛି ତାର, ଠାକୁରଙ୍କୁ ସଜଉଛି। ଏ ରୁଡନ୍, ତୁ ଗାଧେଇନୁ? ଠାକୁରଙ୍କୁ ଏଇଠି ସବୁ ରଖିଦେଇଛି। ଆଉ ଠାକୁରଙ୍କୁ ଏଇଠିକୁ ସିଫ୍ଟ କରିବ, କାହିଁକିନା ଠାକୁରଙ୍କୁ ପୂଜା କରିଲା ବେଳକୁ ଏତେ ଭଲ ସଜେଇ ହେଉନି, ସାଇଡ଼୍ରେ ପୁରା ରହିଯାଉଛନ୍ତି। ମୁଁ ସାଇଡ଼୍ରେ ଏଇଥିପାଇଁ ରଖିଛି ରୁଡନ୍ ପାଇଁ, ମାନେ ରୁଡନ୍ ସବୁବେଳେ ଟଚ୍ କରିଦେଉଛି ନା, ତ ସେଇଥିପାଇଁ ମୁଁ ରଖିଥିଲି। ବଟ୍ ଏବେ ଭାବୁଛି ଏମିତି ରଖିଦେବି। ଏବେ ରୁଡନ୍ କହୁଛି ମୁଁ ଆଉ ଟଚ୍ କରିବିନି। ସେଇଥିପାଇଁ ବୋଉ କହୁଛି ଏଇଠି ମଝିରେ ରଖ, ଭଲ ଲାଗିବ। ଦେଖାଯାଉ କେମିତି ଲାଗୁଛି। ଆଉ ଲାଗୁ ନ ଲାଗୁ, ଭାବୁଛି ଏଠି ଲାଇଟ୍ ବି ପଡ଼ିବ ଟିକେ ଭଲସେ। ଆଉ ସ୍କ୍ରିନ୍ଟା ମେନ୍। ରୁଡନ୍ ଯେଉଁ ସନ୍ଧ୍ୟା ଦେଉଛି ବେଳେବେଳେ, ତ ସିଏ କ'ଣ କରୁଛି ନା, ସ୍କ୍ରିନ୍ ଏଇଠି ତା ପାଖରେ ଅଛି ଆଉ ଦିଆ ଯେଉଁ ଅଗରବତୀ ଲଗାଉଛି, ବାଇଚାନ୍ସ କିଛି ହେବ, ସେଇଥିପାଇଁ ମୁଁ ଡରିକିନା ଭାବୁଛି ଏଇଠିକି ସିଫ୍ଟ କରିଦେବି। ଆଉ ଏଇଟା ଟିକେ ଏମିତି ଅଛି ନା, ଏଇଟା ସାଇଜ୍ ହେଇକି ବଢ଼ିଆ ଲାଗିବ ବୋଧେ ମଝିରେ ଠାକୁରଙ୍କୁ ରଖିଲେ। ରୁଡନ୍, ହେଲ୍ପ କର ନା, ବୋଉ ଏଇଟା ପଡ଼ିଯିବ ଉପରେ। ଆଗକୁ ଟିକେ ଟାଣିଦେଲେ ସେ ସାଇଡ଼୍ରେ ପୁରା ଘୁଞ୍ଚି ଯାଇଛି ନା ସେଠି। ହଁ, ବାସ୍। ଗୋଟେ ଛୁଆ ଛୁଇଁ ଦେଲା ବୋଲି କହିନି, ଛୁଇଁ ଦେଲୁ, ସେ ଗୋଟେ ଉଲ୍ଟା ଡ୍ରେସ୍ ପିନ୍ଧେଇକୁ ପଳେଇଛି। ଦେଖ କେମିତି ହଉଛି। ରୁଡନ୍, ରୁଡନ୍, ଏ ସ୍ଲୋଲି। ବୋଉ ପୁରା ମଝିକି, ପୁରା ମଝିକି।
Hey, he, my God, it's stone ତାଟିବେ।
Durga aunty ସଫା କରୁଛି, ଦେଖ କି ସଫା କରୁଛି।
ବହୁତ ସଫା କରୁଛି।
ସଫା କରୁଛି।
ସଫା କରୁଛି ବା, ସଫା କରୁଛି।
ଖାଲି ଟିସୁ ଗୁଡ଼ା ଆଣିକି ଗୁଛିଆ। ଆଉ ଟିକେ ଘୁଞ୍ଚେଇବୁ ଇଆଡ଼େ। ମଝିରେ ନ ରହିଲେ ଭଲ ଲାଗିବନି, କାରଣ ଏଇଟା ଗୋଟେ ଷ୍ଟାଇଲ୍ ହେଇଛି ନା ଏମିତି, ତା ମଝିରେ ରଖିବାକୁ ପଡ଼ିବ। ଆହୁରି ଘୁଞ୍ଚା ରୁଟନ୍, ଇଆଡ଼ୁ ପେଲ୍ ନା, ସିଆଡ଼ୁ ଟାଣିବ। ହୁଁ, ପେଲ୍, ପୁସ୍ କର। ବାସ୍ ବାସ୍, ନା ନା ନା। ହୁଁ, ବାସ୍। ହୁଁ, ଠିକ୍ ଅଛି। ହଁ, ଠାକୁରଙ୍କୁ ପୁରା ସିଧା କରିଦେବେ, ପୁରା କାନ୍ଥକୁ ପେଲିଦେ ଆଉ ସିଧା କରିଦେ, ବାସ୍। ଇଏ ଟେବୁଲ୍ ପୁରା କାନ୍ଥକୁ ଟଚ୍ କରିଛି ନା? ହଁ। ଠାକୁରଙ୍କୁ ତ ଏକରେ ଉପରେ ରଖୁଛି ରୁଟନ୍ ପାଇଁ, ସବୁବେଳେ ଟଚ୍ କରିଦେବ ବୋଲି। ପୁଣି ସେ ଏଇଠି ରଖିନେ ଛୁଇଁ ଦେବନି ତ ରୁଟନ୍। ବୋଉ ପୁରା ସଜେଇଦେଲା। ଆଚ୍ଛା, ବାବାଙ୍କୁ ଏଇ ଭିତରେ ରଖିଦେବି ଆଉ ଏଠି ଲକ୍ଷ୍ମୀଙ୍କୁ ରଖିଲୁ।
ପରିବାର ସେ ରହିଛନ୍ତି ନା, ତାଙ୍କ ପରିବାର ସେ ରହିଛନ୍ତି, ଶିବ, ପାର୍ବତୀ, ଗଣେଶ, ସାଇବାବା, ସେ ତାଙ୍କ ପରିବାର।
ଏଇ ନଡ଼ିଆଟା ମୁଁ ଫିଙ୍ଗିବି, ଫିଙ୍ଗି ପାରୁନି ଏତିକି।
ନଡ଼ିଆ ଝିଅ।
ଟିସୁଟା ଉପରେ ରଖିଦେଲୁ।
ଟିସୁଟା ଉପରେ ଟିସୁ ନଷ୍ଟ କରିଦେଉଛି। ମୋ ବହି ଦୁଇଟା ଅଛି ଉପରେ ନେଇଯିବ। ତ ଇଲେକ୍ଟ୍ରିକ୍ ଇଏ ଜିନିଷ ଗୁଡ଼ା ଏଇଠି ସବୁ ଗୋଟିଏ ଥାକ ରହିଛି, ସେ ଝୁମର ଗୁଡ଼ା ଏଇଠିକି ରହିଛି। ମୁଁ ଦେଖିକି।
ସେଟା ଖାଇଯିବେ, ଉପରଟା ମୁଁ ସାଇଜ୍ କରିଦେବି।
ଏଇଟା ଏଇ ଡବାଟା ଏଇଠି ରଖିଦେଇଛି, ତାର କ'ଣ ଅଛି କାଢ଼ିବ। ଡବାଟା ଭିତରେ ରହିଥିଲେ ବୋଲି ବଡ଼ ମାରୁ।
ଏଇଟା ଫ୍ରେଣ୍ଡସ୍, ବୋଉ ଆଜି ମୋ ଯେଉଁ ପାର୍ଲର ବେକାର କାହିଁ ଯିବି, ବୋଉ ଆଜି ମୋ ହେୟାର କଟ୍ କରିଦେଉଛି। ଆଉ ତ କୁଆଡ଼େ ଯାଇ ହେଉନି। ଦେଖନ୍ତୁ, ସେ କଟ୍ କରୁଛି। ଏବେ ଟୋଟାଲି ଆଉ ହେୟାର କେୟାର କରିପାରୁନି ତ।
ସେଇଥିପାଇଁ ମୁଁ କହିଲି ତୁ କାଟିଦେ। ଆଉ ମୁଁ ବି ପାର୍ଲର ଯାଇକି ଆଉ କାଟି ହେବନି ତ, ଯାଇକି କାଟି ହେବନି, କାହିଁକି କାଟି ହେବ? ବୋଉ ଅଛି ଏଇଖିଣି କାଟି ହେଇଥାନ୍ତା, କିନ୍ତୁ କ'ଣ ମୁଁ ଖାଲି ତ ସାଇଜ୍ କରିବି, ମାନେ ଚୁଟି ଲେନ୍ଥ କମେଇଦେବି, ଆଉ କିଛି ଷ୍ଟାଇଲ୍ ତ କରିବାର ନାହିଁ। ପଡ଼ିଲା, ଝାଡ଼ିଦେଲା ହେବ। ସେଇଥିପାଇଁ ମୁଁ କହିଲି ବହୁତ ତୁ ମୋର କାଟିଦେ, କାହିଁକି ଏଠି ୱେଷ୍ଟ କରିବି ପଇସା ଫାଲତୁରେ, କାହିଁକି ଏଇଖିଣି 50 100 ଟଙ୍କା ନେବ, 100 ଦିରାମ ନେବ। ତ ସେଥିପାଇଁ ମୁଁ କହିଲି ବହୁତ ତୁ କାଟିଦେ, କାହିଁକିନା ମୁଁ ହେୟାର ଜମା ଆଉ ସାମ୍ପୁ ଫାମ୍ପୁ କିଛି କରିପାରୁନି, ଏତେ ଉପୁଡ଼ୁଛି, ମାନେ ପୁରା ପତଳା ହେଇଗଲାଣି। ସେଥିପାଇଁ ମୁଁ କହିଲି ତୁ କଟ୍ କରିଦେ। କାଟିଦେଲି ବହୁତ। ହଁ, ମୋତେ କହୁଛି ତୁ ମୋର କାଟି ଦେଇଛୁ, ମୁଁ ତୋର କାଟିଦେବି ପୁରା। ପୁରା ସାଇଜ୍ ଦେଖାଉଛି ନା?
ଖାଉ ତ କଣ?
ସାଇଜ୍। ହୁଁ, ସେମିତି କାଟ, ଉଣ୍ଡେଇକି ଟାଣିକି ଜମା କାଟିବୁ।
ଖସି ଯାଉଛି ତ ଚୁଟି ଗୁଡ଼ା। ଆଉ ସିଏ ସବୁ ଆଙ୍ଗୁଳିରେ କେମିତି ଧରିକି କାଟନ୍ତି ପାର୍ଲର ବାଲା, ନା ନା।
ଆଉ କଣ କାଟୁନାହାନ୍ତି, ଆଙ୍ଗୁଳିରେ ଧରୁଛନ୍ତି ଯେତେବେଳେ ଏମିତି ଏମିତି କରୁଛନ୍ତି। ହଁ, ନା ସାଇଜ୍ ହେଲା।
ଏଇ ସାଇଜଟା ମୋତେ କାହିଁ ଲାଗୁନି।
ଏଟା ଏପଟ ସାଇଡ଼ରୁ କାଟିବ କରିଦିଅ। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ରାତିରେ ଭାତ, ପୋଇ ତରକାରୀ, ସୋରିଷ ମସଲା ପକେଇକି କରିଛି, ଆଉ ଡାଲି, ପିଠା ବି ହେଇଛି ଆମର। କିନ୍ତୁ ମୁଁ ଯାହା ଭାବୁଛି ଆଉ ଭାତ ଖାଇବିନି ରାତିରେ, କାହିଁକିନା ଭାତ ଖାଇଲା ୱେଟ୍ ବଢ଼ିଯାଉଛି, ଭାତ ଏତେ ଖାଇବାକୁ ଇଚ୍ଛା ହେଉନି, ଚାହୁଁବି ନାହିଁ ମୁଁ ଭାତ ଖାଇବାକୁ। କିନ୍ତୁ ଯାହା ବି ଖାଇଲେ କ'ଣ ହେବ, ଦେଖନ୍ତୁ 10:30 ହେବ, 10:30 ହେବ, ଏତେ ପର୍ଯ୍ୟନ୍ତ ଶଶୀ ଆସିନାହାନ୍ତି। ସେ ଆଜି ରାତି 12ଟାରେ ଆସିବେ, ଆଉ ତାଙ୍କୁ ୱେଟ୍ କରି କରିକି ଖାଇବାଟା, ସେ ବି ମନା କଲେ ଫୋନ୍ କରିକି, ମୋତେ ୱେଟ୍ କରନି, ଖାଇଦିଅ। ତ ଆମେ ଏବେ ଖାଇବୁ। ଇଏ ଗୋଟେ ଛୁଆ ଶୁଣୁନି। ଯଦି ବୋଉ ପଳେଇଲା ପରେ ଏଇସବୁ ସିଚୁଏସନ୍ ହେବ, ମୁଁ କେମିତି ହ୍ୟାଣ୍ଡେଲ୍ କରିବି ଭାବୁଛି। ଇଏ ଗୋଟେ ଦେଖନ୍ତୁ, ସୁ ବି ନାହିଁ, ଦେଖନ୍ତୁ ଏଟା ଶୋଇ ଶୋଇ ନାହିଁ ସୁନାର, ଦେଖୁନ ଅନଉଛି ବୁଲିକି। ଆଉ ଇଏ ତାର ଖେଳ ଚଲେଇଛି। କ'ଣ କରିବି, ଲାଇଫଟା ପୁରା ବେକାର ହେଇଗଲା। ବୋଉ ପଳେଇବ ଯେତେବେଳେ ମୁଁ ଖାଲି କାନ୍ଦିବି ତାପରେ, କ'ଣ କରିବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ରୁଦନକୁ ଖୋଇଦିଏ, ଖୋଇସାରିଲା ପରେ ଆମେ ଖାଇଦେବୁ। ସେ ଯେତେବେଳେ ଆସିକି ଖାଉଛନ୍ତି ଖାଆନ୍ତୁ ନା, କ'ଣ କରିବୁ ଆଉ।
କହିଦେଲେ ଖାଇଦେ, ଡେରି ହବ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ। ମାନେ ଛୁଆକୁ ଧରିକି ଖାଇବାକୁ ପଡ଼ିବ। ବୋଉ ଗଲା ପରେ ମୁଁ ଦୁଇଟା ଛୁଆକୁ ଧରିକି ଖାଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବ ଆଉ ଗୋଟେ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ। ବାଇ ବାଇ କରିବୁନି, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ରଖିଛି। ହରଡ଼ ଡାଲି ଖଟା ମିଠା ଭଲ ଲାଗେ ନା? କୋଉ ଗାଁ?
ଚାନ୍ସ ଦଉଛି ନ
ବର୍ଷାରେ ପୁରା ଓଦା ହେଇକି ଆସ।
ଓଦା ନା, ଝିପି ଝିପି ରହୁଛି ଆଉ।
ହଁ, ଝିପି ଝିପି ତ ଏତେ ବାଟରୁ ଆସିଲେ ଓଦା ହେଇଯିବ। ହୁଁ।
ଆଜି ପି ଲେଖିଦେଇଛି ବହୁତ ଜଲ୍ଦି ଜଲ୍ଦି you ଆସିଗଲା PQ. Dada, you lose, I win. I win.
ହଁ, ରୁଡନକୁ ଆଜି ଜାଣିଛ ନା ମୁଁ କ'ଣ କହିନି? ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 12:30 ହେବ, 12:20। ରୁଡନ ଦେଖନ୍ତୁ ଏଠି ପଢ଼ୁଛି। ମୋ ସୁନା, ମୋ ଧନଟା ଆଜି ପୁରା ପଢ଼ିକି, କାହିଁ ପଢ଼ୁଛି ଜାଣିଛ ନା? କହିଲା, ମାମା, ଡାଡା କାହିଁକି ଆସୁନି? ମୁଁ କହିଲି ଡାଡା ଅଫିସ୍ ଯାଇଛି, ଅଫିସର କାମ ବହୁତ, ସେଇପାଇଁ ବହୁତ ୱାର୍କ କରୁଛି। ମନି କମ୍ କମ୍ ଅଛି ନା ଆମର, ମନି ବହୁତ ଆଣିବ ବୋଲି।
Dada, I want to show you special one. I can spend
money ବହୁତ ଆଣିବ, ଆଉ ତୁ ଟଏଜ୍ ବା କିଣିବୁ, ତୁ କହୁଛୁ ସବୁବେଳେ ଟଏଜ୍ ଦରକାର, ମୋର Car ଦରକାର।
show you. Spend more money. See, you will be rich.
ହଁ, ଏତିକି ମନି ନେଇକି ଡାଡା ରିଚ୍ ହେଇଯିବ। ପଡ଼ିଗଲା। ରୁଡନ, ମନି ଏଇଭଳିଆ କରୁଛୁ?
No.
I want to get this money.
ଆଉ ସେତିକି ମନି ନେଇକି ଡାଡା କ'ଣ ରିଚ୍ କରିବ ରୁଡନ୍? ସେଠୁ ମୋତେ କହିଲା କହିଲା ଆଉ ନା ଆଉ ମାମା, ଆଉ ମୁଁ ଯଦି
You get dollars. Dada, see, you get million dollars now. You see? Yeah, you're rich, Dada. You get million dollars. You have to buy the one M. You have to buy the richest one. You have to buy the bed.
Which one?
The bed. You have to buy the 1 M million. One million.
କଣ ସେଟା?
You have to buy the bed.
Bed.
Bed, O okay. ତୁ ମିଲିୟନ ଡଲାର ଦେବୁ, ଡାଡା ବେଡ୍ କିଣିକି ଆଣିବ।
You have to be $1 million. The rich one. You have to buy the whole home be new. I get you to be rich.
You do, you do.
I do myself.
Dada cannot.
I'm 6 years old. I'm spending more money.
When you will grow?
I could be a big grow. The ଘଣ୍ଟା ପାଖରେ million grow. ହଁ, ଘଣ୍ଟା।
ସେଇଠୁ ମୋତେ କ'ଣ କରୁଛି, ମୁଁ କହିନି ତୁ ରୁଡନ୍ ଷ୍ଟଡି କରୁନୁ, ଡାଡା କେତେ ମନି କେତେ କଷ୍ଟ କରିକି ଇନକମ୍ କରୁଛି, ତୁ ଷ୍ଟଡି କରୁନୁ, ତୋରି ପାଇଁ ସବୁ କରୁଛି, ତୁ କେଉଁଦିନ ଷ୍ଟଡି କରିବୁ, ଗୁଡ୍ ଷ୍ଟଡି କରିବୁ, ଡାଡା ହାପି ହେବ, ଯାହା ବି ହେବ ୱାର୍କ କରିବ, କଷ୍ଟ ହେଲେ ବି ଡାଡା କହିବନି। ସେଇଠୁ କହୁଛି ହଁ ମାମା, ମୁଁ ଷ୍ଟଡି କରିଦେବି।
Wait,
ସେଇଠୁ ସାଙ୍ଗେ ସାଙ୍ଗେ ଯାଇକି ବହି ନେଇ ହେଲା, କହିଲା ମୁଁ ତାହେଲେ ଡାଡା ଆସିଲା ପର୍ଯ୍ୟନ୍ତ ଷ୍ଟଡି କରିବି କହିକି ସେଇଠୁ କରୁଥିଲା।
Dada, I got
12ଟା 12:30 ହେଲାଣି, ମୋ ଧନ ଷ୍ଟଡି କରୁଛି।
You.
Goodbye.
Thank you.
ହଁ, ଖାଇଦିଅ, କାଲି ଯିବ ଏଇପରା। ଫାର୍ଷ୍ଟ ଟାଇମ୍ ବୋଧେ ତମେ
ଅନ୍ଧାର ମୌସମ।
ଏସବୁ ଦିନରୁ ପୁରା ପୁରା ରଜ ପାଗ ଆଜି।
ଖାଲି ଦାରୁ ପିଇକି ବସିବା କଥା।
ଓହୋ, କେତେ ତମର ମନ ଦିନେ ଦାରୁ ପିଇକି ଦେଖାଉ, ଏତେ କଥା କହୁଛ ଫୁଟାଣି।
ଆଜି ଅଫିସ ମତେ ଖାଇବା ମଗେଇଥିଲେ।
ଆଜି ମନେ ଅଛି ନା? ପିଉଥିବେ ବୋଧେ, ମତେ ଲାଗୁଛି ପିଉଥିବେ।
କିଏ ପିଏ?
ଏଠି ପିଇ ହୁଏନି ଅଫିସରେ?
କୋଉ ଅଫିସରେ ପିଅନ୍ତି?
ହୁଁ, ଅଲଗା ଜାଗାରେ ପାର୍ଟି ମନେଇଲେ ପିଇବେ। ମନେ ଅଛି ନା ମୁଁ ପ୍ରେଗନେଣ୍ଟ ଥିଲି?
ବୁଧବାର ଦିନ ଆମ ପାର୍ଟି।
କୋଉଠି?
ଅଫିସ।
ପାର୍ଟି କୋଉ ହୋଟେଲ?
ନୂଆ ବର୍ଷ।
ନୂଆ ବର୍ଷ ପାର୍ଟି ଆମେ ଆମେ ତମେ ସେଠି ଖାଇବ, ଆମେ କ'ଣ ଉଡ଼ିବୁ?
ଅଫିସର। ଅଫିସ ଲାଗି ମତେ।
ଆମେ ବି ବୋଉ ମୁଁ ପୁଅ ଯାଇ ଖାଇକି ଆସିବୁ ଏଠି। ମୁଁ ତାକୁ କେବେ ବି ହୋଟେଲରେ ଖୋଇନି, ଖୋଇକି ଆସିବି।
ବୋଉ ଖାଇନା କେବେ?
ତାକୁ ଚିଙ୍ଗୁଡ଼ି ମିଙ୍ଗୁଡ଼ି ତା ଯାହା ଇଚ୍ଛା ହବ, ନିହାଲ ନେଇଯିବି, ନେଇ ଖୋଇକି ଆସିବି।
ସେଠୁ ଭଲ ମିଳେ।
ଆଉ
ମଲ୍ ଯିବୁ।
କୋଉ ମଲ୍?
ଖାଲି ଯା ମଲ୍ ଯୋଉ ମଲ୍।
ନା, ଆମେ କେମିତି ଯିବୁ?
ମଲ୍ ଯିବୁ, ଚିଙ୍ଗୁଡ଼ି ଫ୍ରାଏ କରିବେ।
ଟ୍ୟାକ୍ସି। ହଁ ନା?
ଯେମିତି ବୋଉ ଖାଏ।
ହଁ। ତାହେଲେ ବୁଧବାର ଦିନ ଆମର ପାର୍ଟି, ତମର ପାର୍ଟି।
Mama.
Party party ଖାଲି ନ୍ୟୁ ଇୟର୍ ପାର୍ଟି ବୁଧବାର, ୱେଡନେସଡେ ପିକନିକ୍।
ନୂଆ ବର୍ଷ ଦିନ ଖାଇବି।
ନୂଆ ବର୍ଷ ଦିନ ବୋଉ ପଳେଇବ ନା, ମନ ଦୁଃଖ
Dada, Mama, what you tell Mama? What you tell? Mama, what you tell?
ବୋଉ ତାହେଲେ ତ ଖାଇବି, ମୁଁ ଯିବି ନା?
ଆଁ?
ମୁଁ ଯିବି ନା?
କି ଆମେ ଯିବୁ ସମସ୍ତେ।
Mama, ଆଜି ପିକନିକ୍ ଯିବା।